ଆଜି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ପୂର୍ବାହ୍ନରେ ବସିବ ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଓ ଅନ୍ୟାନ୍ୟ ବରିଷ୍ଠ ରାଜ୍ୟ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ। ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣକୁ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା ହେବ। ଏପଟେ ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ରାଜ୍ୟ ବିଜେପି ସଭାପତିଙ୍କ ନାଁ। ରେସ୍ରେ ସବୁଠୁ ଆଗରେ ମନମୋହନ ସାମଲ। ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲଙ୍କୁ ଦେଇପାରନ୍ତି ରାଜ୍ୟ ବିଜେପି ଦାୟିତ୍ୱ। ଦିନକ ତଳେ ରାଜ୍ୟର ସାଂଗଠନିକ ନିର୍ବାଚନ ସ୍ଥିତି ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବସିଥିଲା। କିଏ ଧରିବ ରାଜ୍ୟ ବିଜେପି ମଙ୍ଗ, ତା ଉପରେ ମାନସ ମନ୍ଥନ କରାଯାଇଥିଲା। ସହମତିରେ ରାଜ୍ୟ ସଭାପତି ନିର୍ବାଚିତ ହେବେ ବୋଲି ପୂର୍ବରୁ ଦଳ ସ୍ପଷ୍ଟ କରିଛି। ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତେବେ ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ଆଗରେ ରହିଛି। ସେହିପରି ରେସ୍ରେ ବରିଷ୍ଠ ନେତା ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରହିଥିବା ଚର୍ଚ୍ଚା ହେଉଛି। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅମିୟ, ରାଜ୍ୟ ବିଜେପିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଅପରାହ୍ନରେ। କ'ଣ ତମାମ ଏଜେଣ୍ଡା ରହୁଛି ଏବଂ ତା ସହିତ ରାଜ୍ୟ ବିଜେପି ସଭାପତି କିଏ ହେବେ? ରେସ୍ରେ ତ ଅନେକ ନାଁ ରହିଛି, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର।
ମଧୁ, ଆପଣ ଯଦି ନଜର ପକେଇବେ, କିଛି ଦିନ ପୂର୍ବରୁ ଯେତେବେଳେ କୋର କମିଟି ବୈଠକ ରହିଥିଲା, ସର୍ବାଗେ ନାଁ ଚର୍ଚ୍ଚା ରହିଛି ମନମୋହନ ସାମଲଙ୍କ କଥା। ଆମେ ମଧ୍ୟ ଜାଣିଛେ ଯେ ବର୍ତ୍ତମାନ ପାର୍ଟିର ପ୍ରଥମ ପସନ୍ଦ ରହୁଛନ୍ତି ମନମୋହନ ସାମଲ। କେବଳ ରାଜ୍ୟ ନୁହେଁ, କେନ୍ଦ୍ରୀୟ ନେତୃମଣ୍ଡଳ ମଧ୍ୟ ମନମୋହନ ସାମଲଙ୍କ ନାଁ ଉପରେ ମୋହର ମାରିପାରନ୍ତି କଥା ଆଲୋଚନା ହେଉଛି। ଯଦିଓ ଇଏ କଥା କୁହାଯାଉଛି ଯେ ସମୀକ୍ଷକ ବା ରାଜନୈତିକ ସମୀକ୍ଷକ କଥା କୁହାଯାଉ, ଯୋଉ ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଉଛି, କୋଉଠି ନା କୋଉଠି ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଏପରିକି ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆଲୋଚନା ହେବା ସ୍ୱାଭାବିକ କଥା। କିନ୍ତୁ ଯଦି ଆପଣ ଫୋକସ୍ ଦେଖିବେ, ସାଧାରଣତଃ ଭାବରେ ପୂର୍ବରୁ ଉଣେଇଶ ଯଦି ଆପଣ ଦେଖିବେ 2004 ପର୍ଯ୍ୟନ୍ତ ଯେ ମନମୋହନ ସାମଲ ମଧ୍ୟ ପୂର୍ବରୁ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି। ନେତୃତ୍ୱ କଥା କୁହାଯାଉ, ରାଜନୀତିର ଅଭିଜ୍ଞ କଥା କୁହାଯାଉ, ବେଶ ଗୋଟି ଚଳାଇବାରେ ମନମୋହନ ସାମଲ ତାଙ୍କର ଯୋଉ ରହିଥିଲା ଏଜେଣ୍ଡା ଲୋକ ସାମ୍ନାକୁ ଆଣିସାରିଛନ୍ତି। ଖାସ କରି ଆପଣ ଯେତେବେଳେ ଦେଖିବେ, 2023ରେ ଦଳ ତାଙ୍କୁ ଯେତେବେଳେ ଗୁରୁ ଦାୟିତ୍ୱ ଦେଇଥିଲା ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା ଯେ ନିର୍ବାଚନୀ ବୈତରଣୀ କିଭଳି ପାର କରିବ ବିଜେପି, ଏବଂ ଆପଣ ଦେଖିଛନ୍ତି ଯେ ରାଜ୍ୟରେ କିଭଳି ଭାବରେ ପରିବର୍ତ୍ତନ ଆସିଥିଲା ଏବଂ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ ସରକାର ଅର୍ଥାତ୍ ଭାଜପା ରାଜ୍ୟରେ ବିଜେପି ସରକାରକୁ ଆସିଲା, ଏକଥା ଆପଣ ଦେଖିଛନ୍ତି। ବର୍ତ୍ତମାନ 8 ମାସର ସରକାର ଗଠନ କରିସାରିଛି ବିଜେପି। ଅନ୍ୟ ପାଖରେ ଯଦି ଆପଣ ନଜର ପକେଇବେ, ଯଦିଓ କୁହାଯାଉଛି ନିର୍ବାଚନ ହେଇପାରେ, ସହମତି ଭିତ୍ତିରେ ମନମୋହନ ସାମଲଙ୍କୁ ଦଳ ଦାୟିତ୍ୱ ଦେଇପାରେ, କିନ୍ତୁ ବିଜେପିର ସରପ୍ରାଇଜ କାର୍ଡ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ ମନମୋହନ ସାମଲ ଦଳକୁ କ୍ଷମତାକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତେବେ କୋଉଠି ନା କୋଉଠି ତାଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରାଯାଉଛି।
କିନ୍ତୁ ସରପ୍ରାଇଜ କାର୍ଡ ମଧ୍ୟ ଆସିପାରେ।
ଅନ୍ୟପକ୍ଷରେ ଯଦି ଆପଣ ନଜର ପକେଇବେ,
ସେ ରେସ୍ରେ କେଉଁମାନେ ଆଗରେ ରହିଛନ୍ତି, କିଛି କୁହାଯାଉଛି?
ଆପଣ ଯେମିତି ସୂଚନା ଦଉଥିଲି ମଧ୍ୟ କିଛି ସମୟ ପୂର୍ବରୁ, ଗୋଲକ ମହାପାତ୍ରଙ୍କ ନାଁ ଚର୍ଚ୍ଚାକୁ ଆସୁଛି ଏବଂ ତାଙ୍କ ସହିତ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଆଲୋଚନା ହେଉଛି। ଅନେକ ନାଁ ମଧ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ଏଇ ତିନି ଜଣଙ୍କ ନାଁଟି ଅଧିକ ଚର୍ଚ୍ଚା କରାଯାଉଛି। କିନ୍ତୁ ମନମୋହନ ସାମଲ ସେତେବେଳେ ଫେଭରାଇଟ୍ ରହୁଛି, କଥା ଆମେ ବାରମ୍ବାର ବାରମ୍ବାର ଆଲୋଚନା କରୁଛେ। ଆମେ କେବଳ ଆମେ ନୁହେଁ, ଅନେକ ବିଶେଷଜ୍ଞ ମଧ୍ୟ ସେ କଥା କହୁଛନ୍ତି। କିନ୍ତୁ ଯଦି ଆପଣ ନିଜେ ଦେଖିବେ, ପୂର୍ବରୁ ଯେତେବେଳେ କୋର କମିଟି ବୈଠକ ବସିଥିଲା, ସେଠାରେ ସ୍ପଷ୍ଟ ପ୍ରତିକ୍ରିୟା ଆସୁଥିଲା ଯେ କେନ୍ଦ୍ରୀୟ ନେତୃମଣ୍ଡଳୀ ନିଷ୍ପତ୍ତି ନେବେ ଯେ ରାଜ୍ୟ ବିଜେପି ସଭାପତି କିଏ ଦାୟିତ୍ୱ ସମ୍ଭାଳିବ, ମୁଖ୍ୟ କାହାକୁ କରାଯିବ। କିନ୍ତୁ ଯଦି ଆଜି ବୈଠକ ତ ଆପଣ ଆଲୋଚନା କରୁଛନ୍ତି, ଦେଖିବେ ତ କୋଉଠି ନା କୋଉଠି ଯଦି ନିଗମ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି, ରାଜ୍ୟ ସଭାପତି, କେନ୍ଦ୍ର ସ୍ତର କିଛି ନେତାଙ୍କ ଉପସ୍ଥିତିରେ ଆଜି ଆକୁ ନେଇ ମଧ୍ୟ ଆଲୋଚନା କରାଯାଏ ନିଗମରେ କେଉଁମାନଙ୍କୁ ଥଇଥାନ କରାଯିବ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ପୂର୍ବରୁ ଯୋଉ କିଛି ଜିଲ୍ଲା ସଭାପତିଙ୍କ ନାଁ ମଧ୍ୟ ଘୋଷଣା ବାକି ରହିଥିଲା, ଗତକାଲି ସଭାପତିଙ୍କ ନାଁ ମଧ୍ୟ ଘୋଷଣା ସରିଯାଇଛି ଏବଂ କେବଳ ସମ୍ବଲପୁରକୁ ଛାଡ଼ିଦେଲେ ବାକି ସବୁ ସଭାପତିଙ୍କ ନାଁ ବିଜେପି ଘୋଷଣା କରିସାରିଛି। ଯଦି ମଣ୍ଡଳ ସଭାପତି କଥା କୁହାଯାଉ, ସଂଗଠନ କଥା କୁହାଯାଉ ବା ସାଂଗଠନିକ କାର୍ଯ୍ୟକ୍ରମ କଥା କୁହାଯାଉ, ତମାମ ଦିଗକୁ ନେଇ ଗୋଟିଏ ପରେ ଗୋଟିଏ ବିଜେପି ତାର କାର୍ଯ୍ୟକ୍ରମ ଶେଷ କରିସାରିଛି। କେବଳ ବାକି ରହିଛି, ନଜର ରହିଛି ରାଜ୍ୟ ବିଜେପିର ମଙ୍ଗଳ କିଏ ଧରିବ। ସେ କଥା ଯଦି ଯେତେବେଳେ ଚର୍ଚ୍ଚା କରାଯାଉଛି, ପ୍ରଥମେ ମନମୋହନ ସାମଲଙ୍କ ନାଁ ଆଗକୁ ଆସୁଛି। ମଧୁ।
ବିଲକୁଲ ଅମିୟ, ଯେମିତି ଆପଣ କହୁଛନ୍ତି ମନମୋହନ ସାମଲଙ୍କ ନାଁ ଆଗରେ ରହିଛି ଏବଂ ପାର୍ଟିର ପ୍ରିୟ ରହି ଆସିଛନ୍ତି ସେ ଏବଂ ବର୍ତ୍ତମାନ ପ୍ରଥମ ପସନ୍ଦ ପାର୍ଟିର ହେଉଛନ୍ତି ମନମୋହନ ସାମଲ। କିନ୍ତୁ ଅନ୍ୟପଟେ ଆଉ କ'ଣ ସବୁ ଏଜେଣ୍ଡା ରହୁଛି? ବିଶେଷ କରି ଦେଖାଯାଏ ଅପରାହ୍ନରେ ଯେଉଁ ବୈଠକ ରହିଛି, ବୈଠକରେ କେଉଁ କେଉଁମାନେ ସାମିଲ ରହିବେ, କେଉଁ କ'ଣ ଆଲୋଚନା କରାଯିବ, କେଉଁ ପ୍ରସଙ୍ଗ ବିଶେଷ କରିକି ରହୁଛି? ୟାକୁ ବାଦ ଦେଇକି, ରାଜ୍ୟ ବିଜେପି ସଭାପତି ତାକୁ ବାଦ ଦେଇକି ଅନ୍ୟ କେଉଁ ପ୍ରସଙ୍ଗ ଫୋକସରେ ରହିପାରେ ନା ସେମିତି କିଛି ନାହିଁ?
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେତେବେଳେ କୋର କମିଟି ବୈଠକ ବସିଥିଲା, ଯଦି ପ୍ରତ୍ୟେକ ମାସରେ ଏଭଳି ଗୋଟେ ବୈଠକ ବିଜେପିରେ ବସିଥାଏ, କିଭଳି ଭାବରେ ସଂଗଠନ, ସାଂଗଠନିକ ସ୍ଥିତି ଏବଂ ତା ସହିତ ନୂଆ କରି ସରକାର ଗଠନ କରାଯାଇଥିବା ସରକାର ସଂଗଠନ ଭିତରେ କିଭଳି ଭାବରେ ସମନ୍ୱୟ ରହିଛି, କିଭଳି ସମାନ୍ତର ଭାବରେ ସଂଗଠନ ସହିତ ସରକାର ଗତି କରୁଛି ନା ନାହିଁ, କେଉଁ ଦିଗର ସମସ୍ୟା ରହୁଛି, ଆପଣ ମଧ୍ୟ ଜାଣିଛନ୍ତି। ଇଏ ଭିତରେ ଗୋଟେ ଆଲୋଚନା ଆସୁଥିଲା ଯେ ବିଧାୟକ ଦଳ ଯେତେବେଳେ ବୈଠକ ବସିଥିଲା, ବିଧାୟକ ମାନେ ଅପୋଜ କରୁଥିଲେ ଯେ ମନ୍ତ୍ରୀ ସେମାନଙ୍କ କଥା କହୁନାହାନ୍ତି। ଯଦି ୟାକୁ ପରବର୍ତ୍ତୀ ମୋମେଣ୍ଟରେ ସେମାନେ ଖଣ୍ଡନ କରିଥିଲେ, କିନ୍ତୁ ଯେତେବେଳେ ଆପଣ ଜାଣିଛନ୍ତି ସୁରେଶ ପୂଜାରୀ ସ୍ପଷ୍ଟ ଭାବେ ପ୍ରତିକ୍ରିୟା ରଖିଥିଲେ ଯେ ମୋ ବିଭାଗ ସମସ୍ତ ବିଧାୟକ କଥା ଶୁଣିଛି ଏବଂ ଯେତେବେଳେ ଯୋଉଟା ଆବଶ୍ୟକ ରହିଛି ତାକୁ ଆମେ ପୂରଣ କରିଛୁ। ଯଦି ଏଭଳି କିଛି କଥା ସାମ୍ନାକୁ ଆସୁଛି, ତେବେ ମୁଁ ଶୁଣିବା ପାଇଁ ପ୍ରସ୍ତୁତ। ଅର୍ଥାତ୍ କୋଉଠି ନା କୋଉଠି ହୁଏତ ଏଭଳି କଥା ଯଦିଓ ଖଣ୍ଡନ କରିଥିଲେ, କିନ୍ତୁ ଏଭଳି କିଛି ଘଟଣା ଘଟିଥାଇପାରେ, ଆକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ଶୀର୍ଷ ନେତୃତ୍ୱ ଓଡ଼ିଶାକୁ ଆସୁଛନ୍ତି, ଇଭେନ୍ ପ୍ରଧାନମନ୍ତ୍ରୀଙ୍କ ସମେତ ଯେତେବେଳେ ସିଧାସଳଖ ନିର୍ଦ୍ଦେଶ ରହିଛି, ବିଧାୟକ କଥା କୁହାଯାଉ, ସାଂସଦମାନଙ୍କ କଥା କୁହାଯାଉ, ମନ୍ତ୍ରୀ କଥା କୁହାଯାଉ, ସିଧାସଳଖ ନିର୍ଦ୍ଦେଶ ରହିଛି ଆପଣ ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କୁ ସେବା ଦିଅନ୍ତୁ।
ପାର୍ଟିକୁ କିଭଳି ଭାବରେ ଆହୁରି ସୁଦୃଢ଼ କରାଯାଇପାରିବ, ଏଇ 8 ମାସର ସରକାରଙ୍କ କାର୍ଯ୍ୟକ୍ରମ ଭିତରେ, ଉପଲବ୍ଧି ଭିତରେ ଆହୁରି ମଧ୍ୟ ପାର୍ଟି କିଭଳି ଭାବରେ ବା ଦଳ କିଭଳି ଭାବରେ ଲୋକଙ୍କ ସହିତ ରହିବ, ଲୋକଙ୍କ ସହିତ ଆହୁରି କୋଉଠି ନା କୋଉଠି ଦୃଢ଼ ହେବ ଇଏ ଦଳ, ତାକୁ ମଧ୍ୟ ଫୋକସ୍ କରାଯିବ ଏଇ ବୈଠକରେ। ଧନ୍ୟବାଦ ଅମିୟ ସୂଚନା ପାଇଁ।